ଜୟ ଜଗନ୍ନାଥ। ଆଶ୍ୱସ୍ତିକର ଖବର, ଖୁସିର ଖବର, ଆସୁଛି ଲଘୁଚାପ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିରୁ ଆଶ୍ୱସ୍ତି ଦେବା ପାଇଁ ଶେଷରେ ଫାଇନାଲି ବହୁ ଦିନର ଅପେକ୍ଷା କଲା ପରେ ଆମ ଓଡ଼ିଶାରେ ଟିକେ ଭଲ ବର୍ଷା ଦେଖିବା ପାଇଁ ମିଳିବ, ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, ଅତି ପ୍ରବଳ ବର୍ଷା ପାଇଁ ଦେଖିବା ପାଇଁ ମିଳିବ। ତା ସହିତ ପାଗରେ ପରିବର୍ତ୍ତନ ଘଟିବ, ପାଗ ଟିକେ ନର୍ମାଲାଇଜ୍ ହେବ, ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ। ଅଂଶୁଘାତର ଯେଉଁ ମୂଲ୍ୟବାନ ଜୀବନହାନି ହେଉଛି, ସେଥିରେ ଟିକେ ରକ୍ଷା ମଧ୍ୟ ମିଳିବ। କାହିଁକି ନା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଖୁବ୍ କମ୍ ଦିନ ମଧ୍ୟରେ ସୃଷ୍ଟି ହୋଇଯିବ। ଆମ ଓଡ଼ିଶାରେ ଆଗକୁ 4-5 ଦିନ ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ି ଚାଲିଛି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଠିକ୍ ଅଛି, ବଲାଙ୍ଗୀର ହେଉ, ବାରିପଦା ହେଉ, ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର ହେଉ, କଟକ ହେଉ, କେନ୍ଦ୍ରାପଡ଼ା ହେଉ, କଳାହାଣ୍ଡି ହେଉ କିମ୍ବା ଆପଣଙ୍କର କେନ୍ଦୁଝର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଅଗ୍ନିପିଣ୍ଡୁଳା ବର୍ତ୍ତମାନ ପାଲଟି ସାରିଛି ସାରା ଓଡ଼ିଶା। ଆଉ ବର୍ତ୍ତମାନ 46 ଡିଗ୍ରୀ ମଧ୍ୟ ପାରିଗଲାଣି ବିଭିନ୍ନ ଜିଲ୍ଲା, ଆପଣମାନେ ଖବର ମଧ୍ୟ ପାଉଥିବେ। ଆଉ ଏଥିରୁ ଆଶ୍ୱସ୍ତି ଦେବା ପାଇଁ ଲଘୁଚାପ କ୍ଷେତ୍ର ଫାଇନାଲି ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ବଡ଼ ବର୍ଷା ମଧ୍ୟ ଆମ ଓଡ଼ିଶା ପାଇଁ ଆଣୁଛି। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ, ଏମିତି ବର୍ଷା ଆସନ୍ତା 4-5 ଦିନ ଲାଗିକି ରହିବ, ଯେବେଠାରୁ ବର୍ଷା ଆରମ୍ଭ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଲଘୁଚାପଟି କେତେ ବଡ଼ ଲଘୁଚାପର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ପ୍ରକୋପରୁ ଆଶ୍ୱସ୍ତି ମିଳିବ, କେବେଠାରୁ ବର୍ଷା ଆରମ୍ଭ ହେବ, ଯେତେ ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେବ ସେ ଯାଏଁ ଆମ ଓଡ଼ିଶାର ସ୍ଥିତି କ'ଣ ରହିବ, କେଉଁଠି କେଉଁଠି କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ଅପଡ଼େଟ୍ ଆସୁଛି ନା ଆଗକୁ ଆସୁଛି ବଡ଼ ଲଘୁଚାପ। ଠିକ୍ ଶୁଣିବା ପାଇଁ ପାଇଲେ, ଫାଇନାଲି ଲଘୁଚାପ, ଲଘୁଚାପ, ଲଘୁଚାପ ଏତେ ମାତ୍ରାରେ ଖୁସି ଆଣିକି ଦେଉଛି କି ଆଗକୁ ଫାଇନାଲି ଆମ ଓଡ଼ିଶାରେ ଭଲ ବର୍ଷା ମଧ୍ୟ ପଡ଼ିବ, ଯେଉଁଥିପାଇଁ କି ଟିକେ ଆଶ୍ୱସ୍ତି ମିଳିବ। ବହୁ ଏରିଆ ମାନଙ୍କରେ ଆପଣମାନେ ଶୁଣିବା ପାଇଁ ପାଉଥିବେ ଅଂଶୁଘାତର ସୂଚନା ଆସୁଛି। କେଉଁଠି କାଳବୈଶାଖୀ ତାଣ୍ଡବରୁ ମୂଲ୍ୟବାନ ଜୀବନହାନି ହେଲାଣି ତ କେଉଁଠି ସନଷ୍ଟ୍ରୋକରେ ବା ଅଂଶୁଘାତରେ ମଧ୍ୟ ମୂଲ୍ୟବାନ ଜୀବନହାନି ହେଲାଣି। ପ୍ରବଳ ବର୍ଷା ପଡ଼ିଲା ମାତ୍ରେ କାଳବୈଶାଖୀର ପରିମାଣ ମଧ୍ୟ କମିବ, ତା ସହିତ ଅଂଶୁଘାତର ପରିମାଣ ମଧ୍ୟ କମିବ। ଠିକ୍ ଅଛି, ଝାରସୁଗୁଡ଼ା ସବୁଠାରୁ ବିଶ୍ୱର ଅଧିକ ଉତ୍ତପ୍ତ ସହର ପାଲଟି ସାରିଛି। ବଲାଙ୍ଗୀର ହେଉ, ବୌଦ୍ଧ ହେଉ କିମ୍ବା ଆପଣଙ୍କର ସମ୍ବଲପୁର ହେଉ, ଝାରସୁଗୁଡ଼ା ହେଉ, ବିଭିନ୍ନ ଜିଲ୍ଲା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା, ପାହାଡ଼ିଆ ଅଞ୍ଚଳ, ସମତଳ ଅଞ୍ଚଳିଆ ସବୁଯାକ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। କାହିଁକି ନା ସେମିତି ପରିସ୍ଥିତି ବର୍ତ୍ତମାନ ସାଂଘାତିକ ପରିସ୍ଥିତି ଅଛି, ଆପଣମାନେ ମଧ୍ୟ ପରିଲକ୍ଷିତ କରୁଥିବେ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଏମିତି କଣ୍ଡିସନ୍ ଆଗାମୀ 5 ଦିନ ଯାଏଁ ରହିବ, 4-5 ଦିନ ଯାଏଁ ରହିବ। ତାପରେ ଯାଇକି ଲଘୁଚାପର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଏମିତି କଣ୍ଡିସନ୍ ରହିଲେ ମଧ୍ୟ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ଆପଣମାନଙ୍କୁ ଯେମିତି କହିଥିଲି ଯେ ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ, ସେତେ ଅଧିକ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ତାଣ୍ଡବ କରିବ। ଠିକ୍ ଅଛି, ବିଜୁଳି ବଜ୍ରପାତରେ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହେଉଛି। ଆଉ ଝଡ଼ ବର୍ଷାରେ, ଝଡ଼ ତୋଫାନରେ ଗତ 2-3 ଦିନ ତଳେ ନୀଳଗିରିରେ ଟେଣ୍ଟ ପଡ଼ିକି 3 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି। ଠିକ୍ ଅଛି, ବାରମ୍ବାର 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 ଆପଣମାନଙ୍କୁ ସଚେତନ କରାଇ ଚାଲିଛି, ଗଛ ମୂଳରେ ରୁହ ନାହିଁ ରେ, ପଡ଼ିଆରେ ଖେଳ ନାହିଁ, ଦାଣ୍ଡରେ ଗପ ନାହିଁ, କେତେ ସେଇ କଥା କହିବି, ଟେଣ୍ଟ ଗଡ଼ିବ, ଖୁଣ୍ଟି ଗଡ଼ିବ, ଗଛ ଗଡ଼ିବ, କହି ଚାଲିଛି। ତାପରେ ବି ଆପଣମାନେ ସଚେତନ ହେଉନାହାନ୍ତି। କମ୍ ସେ କମ୍ ଏବେଠୁ ସଚେତନ ହେଇଯାଆନ୍ତୁ। ଆଉ ବାରମ୍ବାର ଏଇଆ ମଧ୍ୟ କୁହେ କି ଯାତ୍ରା ଟେଣ୍ଟ ହେଉ କିମ୍ବା ଆପଣ ଯେଉଁ ଅନୁଷ୍ଠାନ କରୁଛନ୍ତି, ବାହାଘର, ବ୍ରତଘର, ଯାହା ବି କିଛି ଟେଣ୍ଟ କରୁଛନ୍ତି, ଟେଣ୍ଟ ବାଲାକୁ କୁହନ୍ତୁ ଭଲ ଭାବେ ତାକୁ ପୋତିବ, ନହେଲେ ଗଡ଼ିବ, ଅପ୍ରୀତିକର ସୂଚନା ଆସିବ। ସେମିତି ହେଲା, ସୂଚନା ଆସିଲା, ଆପଣମାନେ ଭାବୁଥିବେ କ'ଣ ଅମ୍ଳାନ ନେଇକି ଟେଣ୍ଟ ପୋତିବା କଥା କହୁଛି। ଠିକ୍ ଅଛି, ସଚେତନ କରେଇ ଚାଲିଛି ବହୁ ବର୍ଷ ହେଲା, ଯେଉଁଥିପାଇଁ କି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଚ୍ୟାନେଲକୁ। ଆଉ ଏବେଠୁ ଆପଣମାନଙ୍କୁ ଦୟାକରି କହୁଛି, ସମସ୍ତେ ଟିକେ ଆଉ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ମଧ୍ୟ ନିଅନ୍ତୁ, ଟିକେ ଅଧିକ ଟିକେ ସଚେତନ ମଧ୍ୟ ହେଇକି ରୁହନ୍ତୁ, କାରଣ ହଠାତ୍ ଜୀବନ ଚାଲିଯାଉଛି, ସେ ଅଂଶୁଘାତରେ ହେଉ କିମ୍ବା କାଳବୈଶାଖୀରେ ହେଉ। ଆମ୍ବ ଫାମ୍ବ ପଡ଼ିଲେ ଖୁଣ୍ଟା ଖୁଣ୍ଟି କରିବା ପାଇଁ ସେ ସମୟରେ ଯିବେ ନାହିଁ। ଆମ୍ବ ଖୁଣ୍ଟୁଥିବେ, ଏପଟେ ଗଛ ଗଡ଼ିକି ପଡ଼ିବ, ଅବସ୍ଥା କ'ଣ ହେବ? ଠିକ୍ ଅଛି, ଆଉ ଇଏ ତ ନୁହେଁ କି ଆଲାରାମ ବାଜିବ ତା ପୂର୍ବରୁ, ପଡ଼ିବା ପୂର୍ବରୁ, କିମ୍ବା ଆପଣଙ୍କର ବିଜୁଳି ବଜ୍ରପାତ ହେବା ପୂର୍ବରୁ କିମ୍ବା ଅଂଶୁଘାତ ହେବା ପୂର୍ବରୁ ହଠାତ୍ ଜୀବନ ଚାଲିଯିବ। ସେ ପାଇଁ ସଚେତନ ହେଇଯାଆନ୍ତୁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି 5 ଦିନ ପର୍ଯ୍ୟନ୍ତ ତ ଏମିତି, 4-5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ତାପରେ ପରେ କ'ଣ ହେବ ନା ଲଘୁଚାପ ଜନିତ ବର୍ଷା ଫାଇନାଲି ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ 28, 29, 30, 31। ଠିକ୍ ଅଛି। ଏଇ 4 ଦିନ ପ୍ରାଥମିକ ଆକଳନ ଅନୁସାରେ ପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ଯେଉଁ ସ୍ୟାଟେଲାଇଟ୍ ଇମେଜେସ୍କୁ ଆନାଲିସିସ୍ କଲା ପରେ ଯାହା କିଛି ବର୍ତ୍ତମାନ ପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କି 28ରୁ 31 ଆପଣମାନେ ଦେଖିବେ ଆଗକୁ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ଆସୁଛି। କିଛି କିଛି ଜିଲ୍ଲାମାନଙ୍କରେ ରଜ ପାଗ ମଧ୍ୟ କରିବ। ତା ସହିତ କେତେବେଳେ ଝିପିଝିପି ବର୍ଷା ପଡ଼ିକି ପଳେଇବ, କେତେବେଳେ ଟିକେ ପ୍ରବଳ ଢାଳିକି ପଳେଇଯିବ। ମାନେ ଲଘୁଚାପ ବର୍ଷା ଯେମିତି ମୌସୁମୀ ବର୍ଷା ହୁଏ, ସେମିତି ଆପଣମାନେ ପରିଲକ୍ଷିତ କରିବେ। ସେତେବେଳେ ଆପଣମାନେ ଭାବିବେ କି ଅମ୍ଳାନ ନାୟକ ଯାହା କହୁଥିଲା ଠିକ୍ କହୁଥିଲା। ଠିକ୍ ଅଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ, ଆପଣଙ୍କର ପୁରା ବାଲେଶ୍ୱର ପାଖରୁ ନେଇକି ଏପଟେ ଗଜପତି ପର୍ଯ୍ୟନ୍ତ। ଠିକ୍ ଅଛି। କେବଳ ଉପକୂଳ ଓଡ଼ିଶା ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ସ୍ଥିତି ସେମିତି ରହିବ। ଆଉ ଉତ୍ତର ଓଡ଼ିଶା ଉପରେ ମଧ୍ୟ ସ୍ଥିତି ସେମିତି ରହିବ। ଭଲ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଆଉ କେଉଁଠି ପ୍ରବଳ ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁଠି ଝିପିଝିପି ବର୍ଷା, କେଉଁଠି ଲଗାଣ ବର୍ଷା 3-4 ଦିନ ଭଳିଆ ଲାଗିକି ମଧ୍ୟ ରହିପାରେ। ଏମିତି କଣ୍ଡିସନ୍ ରହିବ, ଯେଉଁଥିପାଇଁ କି ଖରା ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଠିକ୍ ଅଛି। ବର୍ଷା ତ ଆପଣମାନେ ଜାଣିକି ରଖିଲେ କି ଲଘୁଚାପ ଜନିତ ବର୍ଷା ହେବ, କିନ୍ତୁ ଲଘୁଚାପଟି ଅଧିକ ଘନୀଭୂତ ହେବ ନାହିଁ। ଯେହେତୁ ଉପକୂଳ ପାଖାପାଖି ସୃଷ୍ଟି ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସାଇକ୍ଲୋନିକ୍ ସର୍କୁଲେସନ୍ ହେଲା ପରେ ଯେଉଁ ତାର ଇମ୍ପାକ୍ଟ ଦେଖିବା ପାଇଁ ପଡ଼ିବ। ଲଘୁଚାପ ହେଲା ପରେ ବର୍ଷା ହେବ। ଆଉ ଲଘୁଚାପଟି ଅଧିକ ଯଦି ଘନୀଭୂତ ହେଲା, ତାହେଲେ ୱେଲମାର୍କକୁ ଯାଇପାରେ। ଡିପ୍ରେସନ୍ ଫିପ୍ରେସନ୍ କିଛି ହେବ ନାହିଁ, ଅବପାତ ହେବ ନାହିଁ। ୱେଲମାର୍କ ବା ସୁଦୃଶ ଲଘୁଚାପକୁ ଯାଇପାରେ, ଯେଉଁଥିପାଇଁ କି ଟିକେ ବର୍ଷାର ପରିମାଣ ଟିକେ ବଢ଼ିପାରେ। ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ନହେଲେ ବି ହେଭି ରେନଫଲ୍ ବା 60ରୁ 120 ମିଲିମିଟର ପାଖାପାଖି ବର୍ଷା ହେଇପାରେ। ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, 150 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ଼ ହେଇଯାଇପାରେ। କିଛି ବି ଅସମ୍ଭବ ନୁହେଁ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ, କିନ୍ତୁ ଆସନ୍ତା 5 ଦିନ ଯାଏଁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହୁଛି, ଜାଣିକି ରଖନ୍ତୁ, ଅଧିକ ସଚେତନ ରହିବେ। ଜିଲ୍ଲା ଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀ ପାଖରୁ ନେଇକି ଏପଟେ କନ୍ଧମାଳ, କୋରାପୁଟ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି ନାହିଁ, ସବୁ ଜିଲ୍ଲା ଏମିତି ଆପଣମାନେ ସଚେତନ ରହିବେ। ପୂର୍ବରୁ ଯେମିତି କହିଛି କି ଏଇଆ ନୁହେଁ କି ଝାରସୁଗୁଡ଼ାରେ 46 ଡିଗ୍ରୀ ଅଛି ଆଉ ଏପଟେ ବାଲେଶ୍ୱରରେ ଆପଣଙ୍କର -6 ଡିଗ୍ରୀ ଅଛି, ସେଇଆ ନୁହେଁ। ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ପାରଦ ପୁରା ହାଇ ରହିଛି। ଆପଣଙ୍କର କେଉଁଠି 46 ରହିଛି ତ କେଉଁଠି 40 ରହିଛି, 42 ରହିଛି। ଠିକ୍ ଅଛି। ଏଇଆ ନୁହେଁ କି ମେଜର ଡିଫରେନ୍ସ ଆସୁଛି, ସେଇଆ ନୁହେଁ। ଯେଉଁଠି 46 ଡିଗ୍ରୀ ରହିଛି ଯେତିକି ତାଣ୍ଡବ ରଚୁଛି, ଯେଉଁଠି 42 ଡିଗ୍ରୀ, 40 ଡିଗ୍ରୀ ଅଛି ତାଠୁ ବି ଅଧିକ ତାଣ୍ଡବ ରଚୁଛି। ଏଇଥିପାଇଁ ଏଠି ପାରଦ ଟିକେ କମ୍ ରହିଲେ ମଧ୍ୟ ଗୁଳୁଗୁଳି ଗରମ ସମ୍ପୂର୍ଣ୍ଣ ମାତ୍ରାରେ ମାନେ କଲବଲ ମଧ୍ୟ କରୁଛି। ଠିକ୍ ଅଛି। ସେଠି ଅଗ୍ନିବର୍ଷା ହେଲେ ମଧ୍ୟ ଏଠି ପୁରା ଆପଣଙ୍କର ହିଟର ରୁମ୍ରେ ରହିଲା ଭଳିଆ ମଧ୍ୟ ପରିଲକ୍ଷିତ ହେଉଛି। ଠିକ୍ ଅଛି। ତ ସବୁଆଡ଼େ ସେଇ ଅବସ୍ଥା, ଆପଣମାନେ ସଚେତନ ହେଇଯାଆନ୍ତୁ। ଦିନ 3ଟା 4ଟା ପର୍ଯ୍ୟନ୍ତ ଆପଣମାନେ ଅଂଶୁଘାତ ପାଇଁ ସଚେତନ ରୁହନ୍ତୁ, ଦିନ 9ଟା 10ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ। ତାପରେ କାଳବୈଶାଖୀ ପାଇଁ ମଧ୍ୟ ସଚେତନ ହେଇକି ରୁହନ୍ତୁ ଅପ୍ ଟୁ ତା ପରଦିନ ସକାଳ ପର୍ଯ୍ୟନ୍ତ। ଠିକ୍ ଅଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର ଜୀବନ ବଞ୍ଚିବାରେ ସହାୟକ ମଧ୍ୟ ହେଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।